ସ୍ୱାଗତ। ନିର୍ବାଚନୀ ପରବର୍ତ୍ତୀ ହିଂସା ଗଡ଼ିଲା ଦୁଇ ମୁଣ୍ଡ। ଦିଗପହଣ୍ଡି ଚଷା ନିମଖଣ୍ଡି ଗାଁରେ ଡବଲ ମର୍ଡର ଘଟଣା। ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ଏସ୍ପି, ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ର, କେ ନୂଆଗାଁ ଥାନା ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ବ୍ରହ୍ମପୁର ଏସ୍ପି ମଧ୍ୟ ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହିତ ମୃତ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ଆଖପାଖର ଏଭିଡେନ୍ସକୁ ମଧ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛି ପୁଲିସ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚିକିଟି ଏସ୍ଡିପିଓ ସମେତ ଦିଗପହଣ୍ଡି ଏବଂ କେ ନୂଆଗାଁ ପୁଲିସ ମଧ୍ୟ ମିଳିତ ଭାବେ ତଦନ୍ତ କରୁଥିବା ବେଳେ ଏଯାବତ୍ କାହାରିକୁ ପୁଲିସ ଅଟକ ରଖି ନାହିଁ ବା ଗିରଫ କରାଯାଇ ନାହିଁ। ଦୁଇ ମୃତକ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି ପାଳଝଡ଼ି ଗାଁର ଦୁଇ ବିଜେଡି କର୍ମୀ ସୁଧୀର ପାତ୍ର ଆଉ ସୁଦର୍ଶନ ସୁଆର। ଗତକାଲି ଦୁହେଁ ରାଜନୈତିକ ବୈଠକ ସାରି ଫେରୁଥିବା ବେଳେ ସୁଧୀର ପାତ୍ର ଓ ସୁଦର୍ଶନ ସୁଆରଙ୍କୁ ହତ୍ୟା କରାଯାଇଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହାତ ଓ ଗୋଡ଼ ବାନ୍ଧିଦେବା ସହିତ ପଥରରେ ଛେଚି ହତ୍ୟା କରିଥିଲେ। ପରେ ସେମାନେ ପିନ୍ଧିଥିବା ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତାରୁ ଦୁହିଁଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ପ୍ରଶାନ୍ତ ଗୌଡ଼ ଏବଂ ରବି ଗୌଡ଼ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ରବି ଗୌଡ଼ ନିର୍ବାଚନରେ 4ଟି ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ। ରବିଙ୍କ ସମର୍ଥକ ଉଭୟ ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର ଥିଲେ। ତେବେ ପଞ୍ଚାୟତର ଉନ୍ନତି ପାଇଁ କାଲି ସନ୍ଧ୍ୟାରେ ପଞ୍ଚାୟତ ନିକଟରେ ଉଭୟ ବିଜୟ ଓ ପରାଜୟ ଗୋଷ୍ଠୀ ମଧ୍ୟରେ ଆଲୋଚନା ବୈଠକ ରହିଥିଲା। ହେଲେ ଉଭୟ ଗତକାଲି ଫେରିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ପଥରରେ ଛେଚି ହତ୍ୟା କରାଯାଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଇଏ ରାଜନୈତିକ ହିଂସା ପରିବାର ଲୋକଙ୍କର କହିବା କଥା ଏବଂ ଏ ଘଟଣାରେ ଏଯାଏ ପୁଲିସ କାହାକୁ ଗିରଫ କରିନାହିଁ। ଏ କ୍ଷେତ୍ରରେ ପ୍ରତିକ୍ରିୟା ମଧ୍ୟ ମିଳିଛି। କ'ଣ କହୁଛନ୍ତି ପରିବାର ଲୋକେ, ପୁଲିସ କ'ଣ କହୁଛି, ଆସନ୍ତୁ ଶୁଣିବା।
ଅଟୋବାଲା ଆସିକି ଖବର ଦେଲା। ସେ ଯିଏ ଛଟପଟ ହେଉଛି, ସେ କହିଲା ଯେ ପାଳଝାଡ଼ି ସୁଆର ଘରକୁ ଯାଇ କହିଦିଅ ବୋଲି। ସେ ଆସିକି କହିଲା, ଆମେ ସବୁ ଗଲୁ। ଗଲାବେଳୁ ଭାଇ ସରିଯାଇଛି ଆଉ ସେ ଲୋକଟା ମର୍ମୁଷ ଅବସ୍ଥାରେ ଅଛି। ଆମେ ମେଡ଼ିକାଲ ନେଲୁ, ସେଥିରେ ଡେଥ୍। କାରଣ କେବଳ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍।
ମୁଁ ଯାହା ଶୁଣିବାକୁ ପାଇଛି ଯେ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ଼ ମର୍ଡ଼ର, ମାନେ ନିର୍ମମ ହତ୍ୟା। ଆଉ ଏଇ ଆଖପାଖ ଗାଁରେ ମାନେ ସେ ଗୋଟେ ପ୍ରତିଷ୍ଠାତା, ମାନେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ନ୍ୟାୟ କ'ଣ? ନ୍ୟାୟ ହେବା ଦରକାର, ନହେଲେ ସାଧାରଣ ଲୋକ ଏମିତି ରହିବେ, ନହେଲେ ଆମେ ବନ୍ଧୁକ ଉଠବୁ ଆଉ ଆମେ ନକ୍ସଲ ହେବୁ, ଆମେ ଆତଙ୍କବାଦୀ ହେବୁ।
ଗୋଟେ ଅଟୋବାଲା ଫୋନ୍ କରିକି କହିଲା ଯେ ପାଳଝାଡ଼ିର ଦୁଇ ଲୋକକୁ ମାଡ଼ ହେଇଯାଇଛି। ସେଇଠୁ ଆସିଲା ବେଳକୁ ଗୋଟେ ପଟେ ଭାଇନା ପଡ଼ିଛନ୍ତି ଆଉ ଆର ପଟେ ଆଉ ଜଣେ ପଡ଼ିଛି ବିଲରେ। ଜଣଙ୍କର ସେନ୍ସ ନାହିଁ, ଆଉ ଜଣଙ୍କର ଆମ ଭାଇନାର ଟିକେ ସେନ୍ସ ଥିଲା।
ଗତକାଲି ସନ୍ଧ୍ୟାରେ ଆପଣ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଏଇ ସ୍ପଟ୍ରେ, ସେମ୍ ସ୍ପଟ୍ରେ ଦୁଇଟା ଲୋକ ଇଞ୍ଜୁରି ପଡ଼ିଛନ୍ତି ବୋଲିକିରି, ଏବଂ ସେ ଅନୁସାରେ ତାକୁ କିଛି ଗୋଟେ ଅଟୋବାଲା ଏବଂ ଗାଁ ଲୋକ କିଛି ମିଶି ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ଗଲା ପରେ ତାକୁ ଡେଥ୍ ହେଇଯାଇଥିଲା ଓ ସେ ରିପୋର୍ଟ ହେଲା ପରେ କେସ୍ ହେଇଛି। କେସ୍ ବର୍ତ୍ତମାନ ଆମେ ସବୁ ଦିଗକୁ ଆମେ ତର୍ଜମା କରି ବର୍ତ୍ତମାନ ଦେଖୁଛୁ। ଆଉ ବର୍ତ୍ତମାନ ଆମର cyber team, scientific team, special squad ସବୁ ବର୍ତ୍ତମାନ ଆସିକି ବର୍ତ୍ତମାନ ତଦନ୍ତ କରୁଛୁ। ଆଉ ଭାବୁଛୁ ଏ ମୃତ୍ୟୁର ଯାହା ଘଟଣା ହେଇଛି, ନିଶ୍ଚୟ ଆମେ ତାକୁ ବାହାର କରିଦେବୁ।
ଫାଷ୍ଟ ହେଉଛି ସେ ଗାଁ, ସେ ଏରିଆଟାକୁ ସିକ୍ୟୋର କରି ରଖାହେଇଥିଲା ରାତି ସାରା କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଏବଂ ଏଭିଡେନ୍ସେସ୍ କଲେକ୍ସନ୍ ପାଇଁ। ସକାଳୁ ସାଇଣ୍ଟିଫିକ୍ ଟିମ୍ ଯାଇ ଏଭିଡେନ୍ସ କଲେକ୍ସନ୍ ଅଲରେଡ଼ି କରିସାରିଛି। ଆମର ଗୋଟେ ସିନିୟର ମୋଷ୍ଟ ଆଡ଼ିସନାଲ୍ SP ଆଉ SDPO, IIC ସମସ୍ତେ ମିଶି ଗୋଟେ ଟିମ୍ କ୍ରିଏଟ୍ କରାହେଇଛି। ପ୍ରାଇମା ଫେସି ଯେହେତୁ ଏଇଟା ଗୋଟେ ହତ୍ୟା ମୁକଦ୍ଦମା ରୁଜୁ କରାହେବ ତାଙ୍କର ରିପୋର୍ଟରେ ଏବଂ ଗୋଟେ dedicated team, technical team, scientific team, ଗୋଟେ ଡେଡିକେଟେଡ୍ ଟିମ୍ ଅଲରେଡ଼ି ଘଟଣାସ୍ଥଳକୁ ପହଞ୍ଚି ସାରିଲେଣି ସକାଳୁ ଏବଂ ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହୋଇଯାଇଛି। ଯେମିତି ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ କରାଯିବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସେଥିପାଇଁ ବିଭିନ୍ନ ଆଙ୍ଗଲକୁ ଆମେ ଦେଖୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଦେବହରି ବେହେରା, ବ୍ୟୁରୋ ଚିଫ୍। ଦେବହରିଙ୍କ ସହିତ ଆଲୋଚନା କରିବା। ଦେବହରି, ଦୁଇ ବିଜେଡି କର୍ମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୁଲିସ କିନ୍ତୁ ଏଯାଏ କାହାରିକୁ ଗିରଫ କରିନି। ରାଜନୈତିକ ହିଂସା ଇଏ ହତ୍ୟା ପଛରେ ନା କାରଣ ଆଉ କିଛି ବି ସାମ୍ନାକୁ ଆସୁଛି?
ଆଉ ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲାରେ 2 ଦିନ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଏବଂ ଏଥିରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଅଶାନ୍ତ ହେଇଛି ଗଞ୍ଜାମ ଏବଂ ଏ ଘଟଣା ପରେ ସାରା ଅଞ୍ଚଳରେ ଶୋକାବହ ସୃଷ୍ଟି ଏବଂ ସାରା ଜିଲ୍ଲା ବର୍ତ୍ତମାନ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକି ନା 2 ଦିନ ଭିତରେ। ଏବଂ ଏଇ ସବୁଠୁ ବଡ଼ କଥା ହେଲା ରାତିରେ ହିଁ ହଠାତ୍ ଗତକାଲି ଯଦି କଥା କହିବି ତାହେଲେ ମଧ୍ୟରେ ବିଳମ୍ବିତ ରାତିରେ 2 ଜଣଙ୍କୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରାଗଲା। ତେଣୁ ଗତ ପୂର୍ବରୁ ମଧ୍ୟ ପୂର୍ବ ଦିନ ମଧ୍ୟ କଥା କହିବି ତାହେଲେ ଛତ୍ରପୁର ଥାନା ଅନ୍ତର୍ଗତ ଯେଉଁ ରହିଛି ସେ ଗାଁ ରହିଛି, ସେଠାରେ ମଧ୍ୟ ଜଣେ ସିମେଣ୍ଟ ବ୍ୟବସାୟୀଙ୍କୁ ମଧ୍ୟ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସେ ମୃତାହତ ହୋଇଛନ୍ତି। ତେଣୁ ଏଇ ଦୁଇ ଦୁଇଟି ଘଟଣା ପୁରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ଏବଂ ଆଇନ ଶୃଙ୍ଖଳାକୁ ପୁରା ବିପର୍ଯ୍ୟସ୍ତ କରିଛି। ଆମେ କହିପାରିବା ଯେଉଁଭଳି ଭାବରେ ଆଜି ଯେଉଁ ଗତ ବିଳମ୍ବର ରାତିରେ ଯେଉଁଭଳି ଭାବରେ ସୁଦର୍ଶନ ସୁଆଁର ଯିଏ ଅଛନ୍ତି ଏବଂ ଯୁଧିଷ୍ଠିର ସୁଧୀର ପାତ୍ର ଯିଏ ଅଛନ୍ତି, ଦିଗପହଣ୍ଡି ଥାନା ଚମାଖଣ୍ଡି ଗ୍ରାମ ଯେଉଁ ରହିଛି, ନିମଖଣ୍ଡି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଥିରେ ପାଳଝଡ଼ି ଯେଉଁ ଗାଁ ରହିଛି, ସେଇ ପାଳଝଡ଼ି ଗାଁର ଏଇ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଗତକାଲି ଯଦି ନିର୍ବାଚନ କଥା କହିବି ତାହେଲେ ନିର୍ବାଚନରେ ଏଇ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଯିଏ ବିଜୟ ଲାଭ କରିଥିଲା ତାଙ୍କର ସପକ୍ଷରେ ଏଇ ଦୁଇ ଜଣ। ଏବଂ ଗତକାଲି ଏକ ନିର୍ବାଚନ ପରବର୍ତ୍ତୀ ସମୟରେ ଗୋଟେ ସଭା ବସିଥିଲା ଯେ ଗ୍ରାମର ବିକାଶ କେମିତି ହେବ, ପଞ୍ଚାୟତର ବିକାଶ କେମିତି ହେବ, ତାକୁ ନେଇକରି ଉଭୟ ପକ୍ଷ ମଧ୍ୟରୁ ଏକ ସଭା ବୈଠକ ଅନୁଷ୍ଠିତ ହେଇଥିଲା। ଏବଂ ସଭା ସାରିଲା ପରେ ହଠାତ୍ 8ଟା ବେଳେ ଦୁଇ ଜଣ ଦୁଇ ସାଙ୍ଗ ଏବଂ ସେମାନେ ହେଉଛନ୍ତି ଗୋଟେ ଗାଁର, ଯେହେତୁ ପାଳଝଡ଼ି ଗାଁର, ସେମାନେ ଯେଉଁ ପାହାଡ଼ ଯେଉଁ ଗାଁ ରହିଛି ତା ସେଇ ଯେଉଁ ପାନାଡ଼ା ଗାଁ ରହିଛି, ସେ ପାନାଡ଼ା ଗାଁରୁ ଯେତେବେଳେ ଫେରୁଥିଲେ ସେତେବେଳେ ଅତର୍କିତ ଭାବରେ ତାଙ୍କୁ ଗୋଟେ ରାସ୍ତା ମଧ୍ୟ ଗାଁ ପାଖାପାଖି ଏକ ବିଚ୍ ରାସ୍ତାରେ ତାଙ୍କୁ ଅତି ନିର୍ମମ ତାଙ୍କ ଗୋଡ଼ ହାତ ବାନ୍ଧିକିରି ପଥରରେ ଛେଚି ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଏବଂ ଘଟଣାସ୍ଥଳରେ ସୁରେନ୍ଦ୍ର ସୁଆଁର ଯିଏକି ଅଛନ୍ତି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଦିଗପହଣ୍ଡି ମେଡ଼ିକାଲକୁ ନିଆଯାଇଥିଲା ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏବଂ ସୁଧୀର ପାତ୍ର ଯିଏ ଅଛନ୍ତି ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତେଣୁ ତାଙ୍କୁ ଯେତେବେଳେ ବ୍ରହ୍ମପୁର ମେଡ଼ିକାଲକୁ ନିଆଯାଉଥିଲା ସେତେବେଳେ ସିଏ ଯାହା ସୂଚନା ଦେଉଥିଲେ, ଯାହା ବୟାନ ତାଙ୍କର ରଖିଥିଲେ ଯେ 4 ଜଣ ଦୁର୍ବୃତ୍ତ ହଠାତ୍ ଆସିଲେ, ଅତର୍କିତ ଭାବେ ଆସିଲେ, ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ସୁନା ଅଳଙ୍କାରଠୁ ଆରମ୍ଭ କରି ଯାହା ଯାହା ପିନ୍ଧିଥିଲେ ତାକୁ ନେଇଯାଇଛନ୍ତି। ତ ଆମେ କହିପାରିବା ଏଇଠି କୋଉଠି ନା କୋଉଠି ରାଜନୈତିକ, କାହିଁକିନା ପରିବାର ଲୋକ ଯେହେତୁ ରାଜନୈତିକ ସତ୍ୟତା କେନ୍ଦ୍ର କରି ଏଭଳି ଅତି ଜଘନ୍ୟ ହତ୍ୟାକାଣ୍ଡ କରାଯାଇଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ପୋଲିସ ହାତରେ, ତାକୁ ଭିତ୍ତି କରିକି ଆଜି ଯଦି କଥା କହିବି ତାହେଲେ
କିନ୍ତୁ ଦେବହରି, ଏଯାଏ ପୁଲିସ କାହାକୁ ସନ୍ଦେହ କରୁଛି? ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି? ପୁଲିସ କାହାକୁ ସସ୍ପେକ୍ଟ କରୁଛି? କେହି ଅଟକ ରହିଛନ୍ତି ବା କାହାର ସନ୍ଧାନ ପୁଲିସ ସେମିତି ପାଉଛି କି ହତ୍ୟାକାଣ୍ଡ ପଛରେ କିଏ ରହିଛି?
ଦେଖନ୍ତୁ ସୁଶ୍ରୀ, ମୁଁ ଆପଣ ଅପଡେଟ୍ କରି ରଖେ ଯେ ଯାହା ଏସ୍ପିଙ୍କ ଯାହା ସୂଚନା ରହୁଥିଲା ଏବେ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଜଣକୁ ଅଟକ ରଖିଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେଣୁକରି ନିହାତି ଭାବରେ ଆମେ କହିପାରିବା ପୋଲିସ ୟାକୁ ଗୁରୁତ୍ୱ ସହିତ ନେଇଛି ଏବଂ ନିଜେ ଏସ୍ପି ମଧ୍ୟ ଯାଇଥିଲେ, ପିନାକ ମିଶ୍ର ଘଟଣାସ୍ଥଳକୁ ଯାଇଥିଲେ, ଯେଉଁ ଜାଗାରେ ସ୍ପଟ୍ ରହିଛି ସେ ସ୍ପଟ୍ ଭିଜିଟ୍ କରିଛନ୍ତି, ଗାଁକୁ ଯାଇଛନ୍ତି, ପରିବାର ଲୋକକୁ ସମବେଦନା ଜଣାଇଛନ୍ତି। ଏବଂ ଏସ୍ଡିପିଓ କଥା କହିବି, ଆଡ଼ିସନାଲ ଏସ୍ପି କଥା କହିବି ଏବଂ ନୂଆଗାଁ ଥାନା ପୋଲିସ ଏବଂ ଯିଏକି ଦିଗପହଣ୍ଡି ଥାନା ପୋଲିସ ସମସ୍ତେ ଏଇ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେମାନେ ହେଉଛନ୍ତି ବିଜେଡିର କର୍ମୀ ଅଛନ୍ତି, ବିଜେଡି ନେତା ଅଛନ୍ତି।
ନିହାତି ବିଜେଡି କର୍ମୀ ଏବଂ ଏକ ରାଜନୈତିକ ବୈଠକ ସାରି ଫେରୁଥିବା ବେଳେ ଚାରି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ତେଣୁକରି ସେମାନେ।
ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପୁଲିସ ତଦନ୍ତ କରୁଛି, ଜଣକୁ ଅଟକ ରଖିଛି ପୁଲିସ। ସମୟ ଅଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।